ରାଜ୍ୟରେ ଗ୍ରୀଷ୍ମପ୍ରବାହକୁ ନଜର ରଖି ଜୟ ଓଡ଼ିଶା ପକ୍ଷରୁ ଭ୍ରାମ୍ୟମାଣ ଜଳଛତ୍ରର ଶୁଭାରମ୍ଭ ହୋଇଛି। ଜୟ ଓଡ଼ିଶାର ପ୍ରତିଷ୍ଠାତା ତଥା ବିଜେଡିର ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖରା, ବର୍ଷା ଏବଂ ଶୀତରେ ସବୁବେଳେ ଲୋକଙ୍କ ସେବାରେ ନିୟୋଜିତ ଥିବା ଜୟ ଓଡ଼ିଶାର ଯୁବତୀମାନଙ୍କର କରକମଳରେ ଭ୍ରାମ୍ୟମାଣ ଜଳଛତ୍ରଟିର ଶୁଭାରମ୍ଭ କରାଯାଇଥିଲା। ପ୍ରତିଦିନ କଟକ ରୋଡ, ଜନପଥ, ସଚିବାଳୟ ମାର୍ଗ ଏବଂ ରାଜଭବନ ଅଞ୍ଚଳରେ ଗାଡ଼ି ବୁଲି ବୁଲି ଭିଡ଼ ସ୍କୁଲ କଲେଜ ଅଞ୍ଚଳରେ ଜଳଦାନ କରାଯିବ। ଖରା ବଢ଼ୁଥିବାରୁ ସଭିଏଁ ଜଳଛତ୍ର ଖୋଲି ଲୋକଙ୍କୁ ଜଳଦାନ କରନ୍ତୁ ବୋଲି ରୁଦ୍ର ନାରାୟଣ ସାମନ୍ତରାୟ ଆହ୍ୱାନ ଦେଇଛନ୍ତି।
ଆମର କନସେପ୍ଟ ହେଲା ଯେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ। ତ ଏଇଟା ଚାରିଟା ରୁଟ୍ରେ ମୁଭ୍ କରିବ ଆମର: କଟକ ରୋଡ଼ ରୁଟ୍ରେ, ଜନପଥରେ, ସେକ୍ରେଟେରିଏଟ୍ ରୁଟ୍ରେ ଆଉ ରାଜଭବନ ରୁଟ୍ରେ। ତ ଆମେ ଆଇଡେଣ୍ଟିଫାଇ କରିବୁ ଯେ ଯେଉଁଠି ଲୋକମାନେ ଥିବେ, ଯେଉଁଠି ଯେଉଁ ଟାଇମ୍ରେ ଭିଡ଼ଟା ଥିବ। ସପୋଜ୍ ଗୋଟେ ସ୍କୁଲ କି କଲେଜ ହେଲା, ତାର ଛୁଟି ଟାଇମ୍ ଅନୁସାରେ ଆମେ ସେଇଠି ଯାଇକି ପହଞ୍ଚିବୁ, ତାକେ ସେଇଠି ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ କି ପିଲାମାନେ ହୁଅନ୍ତୁ, ପହଞ୍ଚିପାରୁ। ଏଇଠି ଯେମିତି ଆମେ ଆଜି ପହଞ୍ଚୁ, ଆମେ ଜାଣିଛୁ ଏଇ ଟାଇମ୍ରେ ଲୋକମାନେ ଥାଆନ୍ତି, ଯେଉଁମାନେ ସେକ୍ରେଟେରିଏଟ୍କୁ ଆସନ୍ତି କି ବିଭିନ୍ନ କାମରେ ଆସନ୍ତି, ଏଇଠି ଗ୍ୟାଦର ହେଇଥାନ୍ତି, ସେଇଠି ପହଞ୍ଚିବୁ। ତ ଆମ ଏମ୍ ହେଲା ଯେ ଏ ଯେଉଁ ତାପମାତ୍ରା ବଢ଼ି ଚାଲିଛି, ଆମେ ଆମର ମୋବାଇଲ ଭ୍ୟାନ୍ଟା ନେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବୁ ଓ ଲୋକଙ୍କୁ ସେ ସୁବିଧାଟା ଦେଇପାରିବୁ।